ଅବକାରୀ ଚଢ଼ାଉ ବେଳେ ହୁଲି ଡ଼ଙ୍ଗାରେ ମଦ ଧରି ଖସିଗଲେ ଦୁର୍ବୃତ୍ତ। ଦେଶୀ ମଦ ଆଉ ବିଦେଶୀ ମଦ ଧରି ଛୁ ମାରିଲେ। ନରସିଂହପୁର ବ୍ଲକର ଅନେକ ନଦୀ ପଠାରେ ବ୍ୟାପକ ଚୋରା ମଦ କାରବାର ହେଉଛି। ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଚକ୍ରଗଡ଼ ନଦୀ_ପଠାରୁ_ଦେଶୀ_ମଦ_ଜବତ କରାଯାଇଛି। 6965 ଲିଟର ପୋଚ ସହିତ 875 ଲିଟର ବିଦେଶୀ ମଦ ଜବତ କରାଯାଇଛି। ହୁଲି ଡ଼ଙ୍ଗାରେ ମଧ୍ୟ ହଜାର ହଜାର ଲିଟର ମଦ ନେଇ ଅଭିଯୁକ୍ତ ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ଅବକାରୀ ଅଧିକାରୀ ବିଶ୍ୱମ୍ବର ବିଶ୍ୱାଳଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ଅବକାରୀ ଚଢ଼ାଉ ବେଳେ ହୁଲି ଡ଼ଙ୍ଗାରେ ମଦ ଧରି ଖସିଗଲେ ଦୁର୍ବୃତ୍ତ। ଦେଶୀ ମଦ ଆଉ ବିଦେଶୀ ମଦ ଧରି ଛୁ ମାରିଲେ। ନରସିଂହପୁର ବ୍ଲକର ଅନେକ ନଦୀ ପଠାରେ ବ୍ୟାପକ ଚୋରା ମଦ କାରବାର ହେଉଛି। ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଚକ୍ରଗଡ଼ ନଦୀ_ପଠାରୁ_ଦେଶୀ_ମଦ_ଜବତ କରାଯାଇଛି। 6965 ଲିଟର ପୋଚ ସହିତ 875 ଲିଟର ବିଦେଶୀ ମଦ ଜବତ କରାଯାଇଛି। ହୁଲି ଡ଼ଙ୍ଗାରେ ମଧ୍ୟ ହଜାର ହଜାର ଲିଟର ମଦ ନେଇ ଅଭିଯୁକ୍ତ ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ଅବକାରୀ ଅଧିକାରୀ ବିଶ୍ୱମ୍ବର ବିଶ୍ୱାଳଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା।